ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟିରେ ଆଲୋଚନା କରିବା ସର୍ବନାମ ବିଷୟରେ। ଏହାର ସେଟ୍ ଏ ବିଷୟରେ ଆଜି ଆଲୋଚନା କରିବା। ଏଗୁଡ଼ିକ OSSSର ସମସ୍ତ ଏକ୍ଜାମ୍ ଓ ଅନ୍ୟ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ସର୍ବନାମ କାହାକୁ କହନ୍ତି? ଯେଉଁ ଶବ୍ଦ ସଂଜ୍ଞା ବା ନାମ ବଦଳରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କହନ୍ତି। ନେକ୍ସଟ, ସର୍ବନାମ କେତେ ପ୍ରକାରର ଓ କ'ଣ କ'ଣ? ସର୍ବନାମ 6 ପ୍ରକାରର: ପୁରୁଷବାଚକ, ନିର୍ଦ୍ଦେଶବାଚକ, ଅନିଶ୍ଚୟବାଚକ, ସମ୍ବନ୍ଧବାଚକ, ପ୍ରଶ୍ନବାଚକ ଓ ନିଜବାଚକ। ନେକ୍ସଟ, ପୁରୁଷବାଚକ ସର୍ବନାମ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ପୁରୁଷବାଚକ ସର୍ବନାମ ତିନି ଭାଗରେ ବିଭକ୍ତ: ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ ଓ ତୃତୀୟ ପୁରୁଷ ସର୍ବନାମ। ନେକ୍ସଟ, ପ୍ରଥମ ପୁରୁଷ ସର୍ବନାମ କାହାକୁ କହନ୍ତି? ଯେଉଁ ସର୍ବନାମର ପ୍ରୟୋଗ ବକ୍ତା ପ୍ରଥମ ପୁରୁଷ ପାଇଁ ଅର୍ଥାତ୍ ନିଜ ପାଇଁ କରନ୍ତି, ତାହା ପ୍ରଥମ ପୁରୁଷ ସର୍ବନାମ, ଯଥା ମୁଁ, ଆମେ, ମୋତେ, ଆମର ଇତ୍ୟାଦି। ନେକ୍ସଟ, ଦ୍ୱିତୀୟ ପୁରୁଷ ସର୍ବନାମ କାହାକୁ କହନ୍ତି? ଯେଉଁ ସର୍ବନାମର ପ୍ରୟୋଗ ବକ୍ତା ଶୁଣିବା ଲୋକ ପାଇଁ ଅର୍ଥାତ୍ ଦ୍ୱିତୀୟ ପୁରୁଷ ପାଇଁ କହନ୍ତି, ତାହା ଦ୍ୱିତୀୟ ପୁରୁଷ ସର୍ବନାମ, ଯଥା ତୁ, ତୁମେ, ତୁମର, ତୋତେ ଇତ୍ୟାଦି। ନେକ୍ସଟ, ତୃତୀୟ ପୁରୁଷ ସର୍ବନାମ କାହାକୁ କହନ୍ତି? ଯେଉଁ ସର୍ବନାମର ପ୍ରୟୋଗ ବକ୍ତା ତୃତୀୟ ପୁରୁଷ ପାଇଁ କହନ୍ତି, ତାହାକୁ ତୃତୀୟ ପୁରୁଷ ସର୍ବନାମ କୁହାଯାଏ, ଯଥା ସେ, ସେମାନେ ଇତ୍ୟାଦି। ନେକ୍ସଟ, ନିର୍ଦ୍ଦେଶବାଚକ ସର୍ବନାମ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏହା ଦୁଇ ଭାଗରେ ବିଭକ୍ତ: ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ, ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। ନେକ୍ସଟ, ସମ୍ବନ୍ଧବାଚକ ସର୍ବନାମ କହିଲେ କ'ଣ ବୁଝ? ପରସ୍ପର ସମ୍ପର୍କ ସୂଚାଇବା ପାଇଁ ଯେଉଁ ସର୍ବନାମର ପ୍ରୟୋଗ କରାଯାଏ, ତାହା ସମ୍ବନ୍ଧବାଚକ ସର୍ବନାମ। ନେକ୍ସଟ, ରେଖାରୂଢ଼ ପଦଗୁଡ଼ିକ କେଉଁ ସର୍ବନାମ ଚିହ୍ନ? କେହି ଜଣେ ଗୀତ ଗାଉଛି। ଏଠାରେ ରେଖାଙ୍କିତ ପଦ ହେଉଛି କେହି। ଏହା ଅନିଶ୍ଚୟବାଚକ ସର୍ବନାମ। ତୁମେ କ'ଣ କଲ? ଏଠାରେ ରେଖାଙ୍କିତ ପଦ ହେଉଛି କ'ଣ। ଏହା ପ୍ରଶ୍ନବାଚକ ସର୍ବନାମ। ସେ ନିଜେ ଏହା କଲେ। ଏଠାରେ ରେଖାଙ୍କିତ ପଦ ହେଉଛି ନିଜେ। ଏହା ନିଜବାଚକ ସର୍ବନାମ। ଜୋର ଯାର ମୁଲକ ତାର। ଏଠାରେ ରେଖାଙ୍କିତ ପଦ ହେଉଛି ଯାର ଓ ତାର। ଏହା ସମ୍ବନ୍ଧବାଚକ ସର୍ବନାମ। ନେକ୍ସଟ, ଭାଷା ବ୍ୟବହାରରେ ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତି ବାରମ୍ବାର ବ୍ୟବହୃତ ହେଲେ କି ଅସୁବିଧା ହୋଇପାରେ? ଏଠାରେ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସବୁଗୁଡ଼ିକ ଠିକ୍। ଅପସନ୍ ଏ, ବି, ସି ତିନୋଟି ଯାକ ଠିକ୍ ହେବ। ନେକ୍ସଟ, ସେହି ପ୍ରକାର ଅସୁବିଧାକୁ କିପରି ଦୂର କରାଯାଇପାରେ? ଏଠାରେ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସର୍ବନାମର ବ୍ୟବହାର ଦ୍ୱାରା। ନେକ୍ସଟ, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ଏଠାରେ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିଶେଷ୍ୟ। ନେକ୍ସଟ, କୌଣସି ଅଭିବ୍ୟକ୍ତି ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ, ତାହାକୁ କ'ଣ କୁହାଯାଏ? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସର୍ବନାମ ପଦ। ନେକ୍ସଟ, ସର୍ବନାମ କାହାକୁ କହନ୍ତି? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ସି, କୌଣସି ପଦ ବା ବାକ୍ୟ ବଦଳରେ ବ୍ୟବହୃତ ପଦ। ନେକ୍ସଟ, ବ୍ୟକ୍ତିବାଚକ ସର୍ବନାମ କେତେ ଭାଗରେ ବିଭକ୍ତ? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତିନି। ବ୍ୟକ୍ତିବାଚକ ସର୍ବନାମ ତିନି ଭାଗରେ ବିଭକ୍ତ। ନେକ୍ସଟ, ଯେଉଁ ସର୍ବନାମ ପଦ ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ କି ସର୍ବନାମ କୁହାଯାଏ? ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବ୍ୟକ୍ତିବାଚକ। ନେକ୍ସଟ, ବ୍ୟକ୍ତିବାଚକ ସର୍ବନାମକୁ ଅନ୍ୟ କେଉଁ ଭାବେ ନାମିତ କରାଯାଏ? ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପୁରୁଷବାଚକ ସର୍ବନାମ। ନେକ୍ସଟ, ପୁରୁଷବାଚକ ସର୍ବନାମ ଗୁଡ଼ିକ କ'ଣ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସବୁଗୁଡ଼ିକ ଠିକ୍। ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ, ତୃତୀୟ ପୁରୁଷ ସର୍ବନାମ, ତିନୋଟି ଯାକ ଠିକ୍ ହେବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମ କେଉଁଟି? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମୁଁ, ଆମେ, ମୋତେ ପ୍ରଭୃତି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଦ୍ୱିତୀୟ ପୁରୁଷ ସର୍ବନାମ କେଉଁଟି? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ତୁ, ତୁମେ, ଆପଣ ଇତ୍ୟାଦି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ତୃତୀୟ ପୁରୁଷ ସର୍ବନାମ କେଉଁଟି? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସେ, ସେମାନେ ଇତ୍ୟାଦି। ନେକ୍ସଟ, ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହାର ହୁଏ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବ୍ୟକ୍ତିବିଶେଷ ପାଇଁ। ନେକ୍ସଟ, କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିଭକ୍ତିଯୁକ୍ତ ହେଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।